ଦେଖ, ଏଇଟା ହେଉଛି କ୍ୟାମ୍ପ ପଡ଼ିବ। ଗାଡ଼ିଟା ଥୁଆ ହେଇଛି ଏଇ ଜାଗା, ସଫା ଅଛି। ଆମେ ଭାବିଲୁ ଏଇ ଜାଗାରେ ଆଜି କ୍ୟାମ୍ପଟା ପଡ଼ିବ, ହେଲା। ଆଉ ତା ପୂର୍ବରୁ ଦେଖାଉଛି, ଏଇଟା ହେଉଛି ଜାମୁ ବଣଟା, ହେଲା। ଯୁଆଡ଼େ ଦେଖ ଖାଲି ଜାମୁ ଗଛ। ଦେଖ, 2 କିଲୋମିଟର, 2.5 କିଲୋମିଟର ସମଥିଙ୍ଗ ଖାଲି ଜାମୁ ଗଛ ଗୁଡ଼ାକ ଅଛି ଏଇ ଜାଗାରେ।
ଏ ଜାଗାରେ ସବୁ ମାନେ ଏଇ ଜାଗାରେ ଯାହା ସ୍ପିରିଟ ଫିରିଟ ଅଛି।
ଗାଡ଼ି ଉଠିବ ନା ଉଠିବ ନା ସେ ଦେଖିଲୁ?
ଏ ଗାଡି ଉଠିଯିବ। ଓ ଉଠିଲା, ଉଠିଯା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଭୟଙ୍କର ଜାଗାରେ, ଯେଉଁଟାକି ଆମ ନୟାଗଡ଼ ଜିଲ୍ଲାର ବୋଦାପଡ଼ା ନା ବୋଦାପଡ଼ା ଆଗକୁ ଆସିଲା ପରେ ଆମର ଯେଉଁ ଭାଇମାନେ ବା ଭଉଣୀମାନେ ପାଖରୁ ଦେଖି, ମାନେ ପାଖ ଆଖପାଖରୁ ଦେଖି ଜାଣିପାରିଥିବେ, ଆମର ଜାମୁ ବଣ ବୋଲି ଗୋଟେ ଅଛି, ଯେଉଁ ଗୋଟେ ନଦୀ ପଠା ପାଖରେ। ତ ସେଇ ଜାଗାକୁ ଆସିଛୁ ଭାରି ଦିନ ବେଳେ। ଦିନ ବେଳେ ଆସିବା କାରଣଟା ହେଉଛି, ଆପଣମାନଙ୍କୁ ଯେଉଁ ଜାଗାକୁ ଯାଉଛୁ ତାର ଦିନ ବେଳର ଭିଡ଼ିଓ ଆମେ ଆପଣଙ୍କୁ ବା ଭିଉଟା ଦେଖେଇ ପାରୁନୁ। ତ ଏଇ ଜାଗାକୁ ଦିନ ବେଳେ ଆଜି ଆସିଛୁ ତା ଭିଉଟା ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇ ଜାଗାକୁ ଆସିଛୁ କାରଣଟା ହେଉଛି, ଏଇ ଜାଗାରେ ବହୁତ ଭୟଙ୍କର ସାଉଣ୍ଡ ସହିତ ଭୟଙ୍କର ରୂପରେ ବହୁତ ଲୋକ ଦେଖିଲେଣି ବା ଛାନିଆ ହେଇକି ଡରିଲେଣି। ଆଉ କିଛି ଲୋକ ବି ଏଇ ଜାଗାରେ ମୃତ୍ୟୁବରଣ କରିଛନ୍ତି ବା ମରିଛନ୍ତି। ଏଇ ଆଖ ଗାଁ ପାଖ ଗାଁର ଜଣେ ଭାଇଟେ, କୁଲୁ ଭାଇ ବୋଲି ଜଣେ ହେବେ, ତାଙ୍କ ଭାଇ ସିଆଡ଼େ ଅଛନ୍ତି। ସିଏ ଆସିବାକୁ ମଙ୍ଗୁନାହାନ୍ତି, ଫେସ୍ ମାନେ ତାଙ୍କ ରିଭିଲ୍ କରିବାକୁ ଚାହୁଁନାହାନ୍ତି କ୍ୟାମେରାରେ। ତ ସିଏ କହିଲେ ଯେ ଭାଇ, ଜାମୁ ବଣିକି ଆସ ଆଉ ଦେଖିବା ତମେ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିପାରୁଛ ନା ନାଇଁ, ନା ସର୍ଭାଇଭ୍ କରିପାରୁଛ ନା ନାଇଁ ରାତିରେ। ମୁଁ କହିଲି ଠିକ୍ ଅଛି ଭାଇ, କିଛି ଟେନସନ୍ ନିଅନି, ଆମେ ଦିନ ବେଳେ ଲୋକଙ୍କୁ ଦେଖେଇଦେବା, ତାପରେ ରାତିରେ ଯାଇକି ରହିବା। ଯେହେତୁ ଆଜି ସଂକ୍ରାନ୍ତି ଭାଇ, ଆଜି ବାବା ତ ଆସିବେନି, ଆପଣମାନଙ୍କୁ କହିଥିଲି ବାବା, କାହିଁକିନା ସଂକ୍ରାନ୍ତି ଯେହେତୁ ସେ ମଙ୍ଗଳାଙ୍କ ପୂଜାରେ ରହିଯିବେ। ଆମେ ଆଜି ଆସିଛୁ, ଏବେ ଦିନ ବେଳେ ଆସିଛୁ। ଆଉ ଦେଖ, ବାପି ଆସିଛି, ହେଲା, ତାପରେ ମୁଁ ଆସିଛି। ଆମେ ଦି ଜଣ ଯାକ ଏବେ ବର୍ତ୍ତମାନ ଦିନ ବେଳେ ଆସିଛୁ। ରାତିରେ ଆସିବ ବାପି ଆସିବ, ମୁଁ ଆସିବି, ଆଉ ଦିଲୁ ଆସିବ, ମାନସ ଆସିବ, ଚାରି ଜଣଟି ଆସିବୁ। ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛୁ, ସେଇଠି ଆଜି କ୍ୟାମ୍ପଟା ପଡ଼ିବ। ଏଇଟା ଦେଖ, ଏଇଟା ହେଉଛି କ୍ୟାମ୍ପ ପଡ଼ିବ। ଗାଡ଼ିଟା ଥୁଆ ହେଇଛି ଏଇ ଜାଗା, ସଫା ଅଛି। ଆମେ ଭାବିଲୁ ଏଇ ଜାଗାରେ ଆଜି କ୍ୟାମ୍ପଟା ପଡ଼ିବ, ହେଲା। ଆଉ ତା ପୂର୍ବରୁ ଦେଖାଉଛି, ଏଇଟା ହେଉଛି ଜାମୁ ବଣଟା, ହେଲା। ଯୁଆଡ଼େ ଦେଖ ଖାଲି ଜାମୁ ଗଛ। ଦେଖ, 2 କିଲୋମିଟର, 2.5 କିଲୋମିଟର ସମଥିଙ୍ଗ ଖାଲି ଜାମୁ ଗଛ ଗୁଡ଼ାକ ଅଛି ଏଇ ଜାଗାଟା। କ୍ୟାମେରାଟା ମୁଁ କହୁଛି। ତ ଏଇ ଜାଗାକୁ ଆସିବାର କାରଣଟା ହେଉଛି ଭୟଙ୍କର ସାଉଣ୍ଡ ସହିତ ଭୟଙ୍କର ରୂପ ଦେଖାଉଛି ଲୋକମାନେ କହିବା କଥା। ଆଉ ଆମର ସବସ୍କ୍ରାଇବର ଭାଇଟା ବି ସେଇ କଥା କହିଲେ। ତ କହିଲେ ଭାଇ ଆସିପାରିବ? ଆମେ କହିଲୁ ଠିକ୍ ଅଛି, ଯିବା। ତ ମୁଁ ଭାବୁଛି ଜାଗାଟା ବହୁତ ଭୟଙ୍କର ହେଇଥିବ, କାହିଁକିନା ଖାଲି ଜାମୁ ଗଛ, ପାଖରେ ବି ନଦୀଟା ଅଛି। ଏମିତି କିଛି ଆଜିର ଦୃଶ୍ୟ ଅଛି। ତ ଆଗ ଚାଲ ଦେଖିବା ଜାଗାଟା, ତାପରେ କେମିତି କ'ଣ ହେଇଛି, ତାପରେ କଥା ହେବା ଟିକେ। ଆଉ ତ ନଦୀ ଠିକି ଯିବା, ଆସ। ତାକୁ କୋଉଠି କରିବା ରହିବା ପାଇଁ, ଉପରେ ନା ନଦୀ ତଳେ ରହିବା? ନଦୀଟା ବି ଭଲ ହେଇଛି ଗୋଟେ ଜାଗାଟେ। ଆସେ।
କେମିତିଆ ରାସ୍ତା!
ଦେଖିକି ପଡ଼ିବ। ଏଇଟା ଆମର ବୋଦାପଡ଼ା ପାଖରେ ଅଛି। ନୟାଗଡ଼ର ଯୋଉ ଭାଇ ଭଉଣୀମାନେ ଦେଖୁଥିବେ, ସେ ଜାଣିପାରିଥିବେ, ଆମ ନୟାଗଡ଼ରୁ ବାଲୁଗାଁ ରାସ୍ତାରେ। ଏଟା କୋଉ ନଦୀଟି?
ଡାହୁକା।
ଡାହୁକା ନଦୀ କୂଳରେ। ହଁ, ଏଇଟା ହଉଛି ନଦୀ ଭିତରଟା, ଆଉ ସେଇଟା ହଉଛି ନଦୀ ଉପରଟା। ଦେଖା ଦେଖୁ, ଏଇଟା ହଉଛି ନଦୀ ଉପରଟା। ଆମେ ବର୍ତ୍ତମାନ ନଦୀ ତଳକୁ ପଳେଇ ଆସିଲୁ ଏବେ, ହେଲା। ତ ଏଇଟା ବି ଗୋଟେ ଭଲ ଫିନିସିଂ ଜାଗା ଅଛି। ଜାଗାଟା ବି ଭଲ ଫିନିସିଂ ଅଛି ପୁରା। କଣ କରିବା, ଏଇଠି ପକେଇବା ନା ଉପରେ ପକେଇବା?
ନା, ଏଇଠି ପକେଇବା।
କ୍ୟାମ୍ପଟା?
ହଁ, ଏଇଠି ପକେଇବା।
ନଦୀ ଭିତରେ।
ଏଇଠି ପକେଇବା, ଏଇଠୁ ଦେଖିବା କଣ ସାଉଣ୍ଡ ହଉଛି। ତାପରେ ଉପର ଆଡେ ଯାଇକି ଦେଖିବା ବାହାରିକି ଆଉ।
ଭାଇ, ଜାଗାଟା ପୁରା ଖତରନାକ ହେଇଥିବ ଜଣା ପଡୁଛି, କାହିଁକିନା ଦୂର ଦୂର ପର୍ଯ୍ୟନ୍ତ କେବଳ ଖାଲି ଗଛ, ଗଛ ହିଁ ଗଛ। ଆଗକୁ ଦେଖା ଦେଖିବୁ, ଏଇଠୁ ଦେଖ, ହେଲା, ଇଆଡ଼ୁ ଦେଖ, ମୁଁ ଦେଖେଇ ଦଉଛି। ଏଇ ନଦୀ କୂଳରେ ସିଆଡ଼େ ଯେତେ ବାଟ ଯାଇଛି, ହେଲା, ସବୁ ଦେଖ, ଏଠି ଖାଲି ଜାମୁ ଗଛ, ହେଲା। ଯେତକ ଦେଖିବ ଜାମୁ ଗଛ। ତାର ଏପଟ ସାଇଡ୍ ବି ଦେଖାଉଛି, ଏପଟ ସାଇଡ୍ ସେଇଆଡ଼େ ବୋଲିକି ଏଇଆଡ଼େ ଯୋଉ ଦେଖାଯାଉଛି, ଆଠୁ ଆଗକୁ ଆହୁରି, ହେଲା, ଏ ଖାଲି ଜାମୁ ଗଛ, ଟୋଟାଲ ଜାମୁ ଗଛ ଖାଲି। ଆମେ ଯୋଉଠି ଠିଆ ହେଇଛୁ ବର୍ତ୍ତମାନ, ଏଇଟା ନଦୀ ପଠାଟା, ଏଠି ଠିଆ ହେଇଛୁ, ହେଲା, ନଦୀ ଭିତରେ ଠିଆ ହେଇଛୁ। ତ ଦେଖିବା ଏଇ ଜାଗାରେ ଆଜି କ'ଣ ଆମକୁ ଦୃଶ୍ୟମାନ ହେଉଛି ନ ହେଉଛି। ଆମେ ଆସିବୁ, ମାନସ ଆସିବ, ମୁଁ ଆସିବି, ବାପି ଆସିବ, ଆଉ ଦିଲୁ ଯଦି ଆସିବ ଆସିବ, ଚାରି ଜଣ ଆସିବୁ। ଆଜି ନାଇଟ୍ କ୍ୟାମ୍ପିଂ ଏଇଠି ହିଁ ହେବ। ତ ଆଉ ଗୋଟେ କଥା ଦେଖାଉଛି, ଆମେ ତ ନଦୀ ଭିତରେ ଅଛୁ, ତାହେଲେ ଉପରକୁ ଯିବା, ବଣଟା ଦେଖିବା କେଉଁ ପ୍ରକାର ବଣଟା ହେଇଛି, ନାଇଁ କି? ତ ଚା ଆଗକୁ ଚାଲ। ଆମେ ନଦୀ ପଠାରୁ ବର୍ତ୍ତମାନ ଉପରକୁ ଯାଉ ଯିବୁ। ଆପଣଙ୍କୁ ଦେଖାଉଛି ଭିତରଟା କେଉଁ ପ୍ରକାର ଭୟଙ୍କର ହେଇଛି। ମାନେ ରାତି ହେଲେ ତା ସାଉଣ୍ଡ ଅବାଗିଆ ପ୍ରକାର ସାଉଣ୍ଡ ହେବ, କାହିଁକିନା ସାପ ସୁପା ସାଉଣ୍ଡ ବି ଜବରି ହେବ ଏଠି ନା।
ଏଇ ପଥର ଖୋଲ ମାନକେ ରହିଯାଉଥିବେ ତ।
ପଥର ଖୋଲ ନା ରହୁଥିବେ।
ତ ଆଉ ଗୋଟେ କଥା ଭାଇ, ଏଇ ଭିଡ଼ିଓଟାକୁ ସପୋର୍ଟ କରିବେ, ରାତି ଭିଡ଼ିଓକୁ ଆହୁରି ସପୋର୍ଟ କରିବେ, କାହିଁକିନା ବହୁତ ଭୟଙ୍କର ହେବାର ଅଛି ରାତି ଭିଡ଼ିଓ। ଦେଖ, ଯୁଆଡ଼େ ଯିବ କେବଳ ବୁଦା ନଟି ହିଁ ପାଇବ। ଏ ରାସ୍ତାରେ ଚାଲୁନୁ, ଚାକୁ ଚା। କାହିଁକିନା ଦେଖିପାରୁଥିବେ କେଉଁ ପ୍ରକାର ରାସ୍ତା ହେଇଛି ହେଲା। ସେଇ ହିସାବରେ ଆଜି ନାଇଟ୍ଟା ସର୍ଭାଇଭ୍ କରିବାକୁ ପଡ଼ିବ ଆଜି ଏଇ ଜାଗାରେ। ଜାଗାଟା ଭୟଙ୍କର ହବରେ।
ଆଉ ଆଗକୁ ଯିବାନି।
ହୁଁ?
କହିବା ଶଳା ଲୋକ।
ହଁ ବା, ଭୟଙ୍କର ହବ କିନ୍ତୁ ଜାଗାଟା ନା।
ହଁ।
ଟୋଟାଲ ଜଙ୍ଗଲଟା ଯୋଉ ହେଇଆଡ଼େ ଦେଖ, ହେଇଆଡ଼େ ବୋଲି ପୁରା ଜଙ୍ଗଲଟା ହେଲା। ମୁଁ କହୁଥିଲି ଏଇଠି ପକେଇଥିଲେ ବି ନାଇଟ୍ କ୍ୟାମ୍ପିଂଟା ଭଲ ହେଇଥାନ୍ତା ଯେ। ହଁ।
ଏଇଠି ପକେଇଲେ ହବ, ତଳେ ପକେଇଲେ ହବ।
ହୁଁ।
ଯୋଉଠି ପକେଇଲେ ହବ।
ତଳେ ପକେଇଲେ ଭଲ ହବ ଯେ, କିଛି ଅସୁବିଧା ନାହିଁ। ଦିଟା ବି ସମାନ ଅଛି ଜାଗା ଦିଟାକ ନା।
ବାବାଙ୍କୁ କହିଦିଅ ଡେଉଁରିଆ ଦି ତିନିଟା ଆଣିଥିବେ।
ହୁଁ।
ଡେଉଁରିଆ।
ଡେଉଁରିଆ କହିବା?
ହଁ।
ହଉ, ବାବାଙ୍କୁ କହିବା ଡେଉଁରିଆ ଆଣିବେ ନହେଲେ।
ଡେଉଁରିଆ ନହେଲେ ଜାଗାରେ
ସେ କହୁଥିଲା ଯେ ଏଇ ଜାଗାରେ 6-7 ଜଣ ଦୌଡ଼ି ଦେଇଛନ୍ତି ଆହୁରି।
ତ ମୁଁ ତ ସେଥିପାଇଁ କହୁଛି ଡେଉଁରିଆ ଆଣିଥିବ ବୋଲି।
ସେ ଭାଇ ପଳେଇଲେ ଲାଜ କରି, କହିଲେ ତମେ, ମୁଁ ରୋଡରେ ଠିଆ ହେଇଛି, ତମେ।
ଆଉ ଭାଇ ଆସୁନ।
ସେ ଆସିବେନି, ଇଆଡ଼େ ଯାଇକି ଅଛନ୍ତି, ଇଆଡ଼େ ଅଛନ୍ତି, ଦେଖାବେ ନା।
ଆଉ ଗଛ ପଟେ କଣ ଲୁଚୁଛ? ସବୁ ଦେଖା ଯାଉଛି, ଗଛ ଆଡେ ଲୁଚନି, ଇଆଡେ ଆସ।
ସେ ଡରିଲେନି। ମୁଁ କହିଲି ଭାଇ ତମେ ଆସିବ କି? ନା ନା ଭାଇ, ଆମେ ଗାଁ ହେଇକି ଆମେ ଜାଣିଛୁ କେଉଁ ପ୍ରକାର ଏଠି ଅବସ୍ଥା ହେଉଛି, ଆମେ ରହିବୁ ଏଠି। ସେ ମନା କଲେ। ତ ତା ଯେହେତୁ ସେ ଚ୍ୟାଲେଞ୍ଜ ଦେଇଛନ୍ତି, ଆମେ ତାଙ୍କ ଚ୍ୟାଲେଞ୍ଜ ରକ୍ଷା କରିକି ଆସିଛୁ। ଆଉ ଦିନ ବେଳେ ତ ଆପଣମାନଙ୍କୁ ଦେଖେଇଲୁ କେମିତି କ'ଣ ଅଛି, ରାତିରେ ବି ଆସିବା। ତ ଆହୁରି ବି ଦେଖେଇ ଦେଉଛି। ରୋଡ଼ରେ ଆସିଲୁ, ରୋଡ଼ଟା କେଉଁ ପ୍ରକାର ହେଇଛି, ଜାମୁ ବନଟା ପୁରା ଚାଲ। ଆରେ ଏଇ ଗଛଟା ଏତେ ଜାମୁ ଗଛ କେମିତି କ'ଣ ହେଲା କି? କିଏ ଗୋଟେ ରାଜା ମହାରାଜା ଟାଇମ୍ରେ ଲଗେଇଥିଲେ କି କିଏ ଲଗେଇଥିବ କେମିତି?
କହିଛି ଏଇ ଜାଗାକୁ ତ ଆମେ ଫାର୍ଷ୍ଟ ଟାଇମ୍ ଆସିଲେ।
ହଁ ବା।
ଯେତେବେଳେ ଆମେ କହିଥିଲେ ଚ୍ୟାନେଲରେ ଯିଏ ଯୋଉଠି ଡାକିବ ଆମେ ନୟାଗଡ଼ 50 କିଲୋମିଟର ଭିତରେ ଯିବା ବୋଲି।
ଭିତରେ।
ଯେହେତୁ ଡାକିଛନ୍ତି, ଆମେ ତ ଏଇ ଜାଗା ବିଷୟରେ କିଛି ଜାଣିନେ। ନାଇଟ୍ କ୍ୟାମ୍ପିଂ ପକେଇଲେ ଜଣା ପଡ଼ିବ ଏଇ ଜାଗାରେ କ'ଣ ଅଛି କ'ଣ ନାହିଁ ଆଉ।
କିନ୍ତୁ ସିଏ କହୁଛନ୍ତି ଯେ ବହୁତ ଭୟଙ୍କର ହେଉଛି ବୋଲିକି। ତ ଆସିଲାଠୁ ଜଣା ପଡ଼ିବ କେମିତି କ'ଣ ହେଉଛି କ'ଣ ନାହିଁ। ଦେଖିବା କ'ଣ ଅଛି ଆଉ ଆଗକୁ ଦେଖ। ତ ଗାଇଜ୍, ଆପଣମାନେ ଦେଖିଲେ ଏଇ ପର୍ଯ୍ୟନ୍ତ ଅଛି, ସିଆଡ଼ୁ ବୋଲି ଜାମୁ ଗଛ ଅଛି। ଏଇଟା ଗୋଟେ ରାସ୍ତା ଅଛି ଯୋଉ ପଟେ ଆମେ ଗାଡ଼ିଟା ଧରିକି ଆସିଲୁ ଏଇଠିକି। ତ ଏଇଠୁ ଏପଟକୁ ଯେଉଁ ରୋଡ଼ ଅଛି, ଏପଟକୁ ଭିତରେ ଆଡ଼େ ନଦୀ କୋରେ କୋରେ ସେଇଆଡ଼େ ଆହୁରି ରାସ୍ତା ଅଛି ବୋଧେ। ତ ମୁଁ ଭାବୁଛି ସେଇଆଡ଼େ ଚାଲ ଟିକେ ଯିବା, ଦେଖିବା କୋଉ ପର୍ଯ୍ୟନ୍ତ କ'ଣ ଅଛି, ଦେଖିବା କେତେ ବାଟ ଯିବା ନହେଲେ ଆଉ। ତୁ କ୍ୟାମେରା ଧର, ମୁଁ ଗାଡ଼ିଟା ଧରିକି ଆଉଛି। ତ ମୁଁ ଯାଉଛି ଗାଡ଼ିଟା ଧରିକି ଆସେ, ଦେଖିବା ଯିବା କୋଉ ଜାଗା କ'ଣ ଅଛି ଆଉ ନାଇଁ କି, ଦେଖିବା ଟିକେ ଜାଗାଟା କୋଉ ପର୍ଯ୍ୟନ୍ତ ଅଛି। ନୂଆ ଜାଗାଟା ତ ଟିକେ ଦେଖିବାକୁ ଭଲ ଲାଗିବ। ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ।
ଜାଗାର ଭିଉ ଦେଖନ୍ତୁ।
ଭିଉ ମସ୍ତ ଅଛି ଜାଗାର।
ଦେଖିବା ଆଜି ରାତିରେ କ'ଣ ଘଟୁଛି ଆମ ସହିତ।
ହଁ ପରା। ଦିନ ହେଲେ ଏଇଟା ଭୋଜି ପ୍ଲେସଟା ଆଉ ନା।
ହୁଁ।
ଜାଗାଟା
ଦିନ ବେଳେ ଭୋଜି କରୁଛନ୍ତି, ରାତିରେ କେହି ଆସୁନାହାନ୍ତି।
ରାତିରେ କି ଆସିବ, ଜାଗାଟା ହେଇଗଲା ହେଇଛି। ତ ଗାଇଜ ଦେଖ, ଜାଗାଟାକୁ ଦେଖ। ଯାଉଛୁ ସେ ପର୍ଯ୍ୟନ୍ତ ଯିବା, ଦେଖିବା କୋଉ ଯାଏଁ କଣ ଅଛି ଆଉ। ନଦୀ ପଠା ଭିତରେ ଭିତରେ ନା।
ଯେହେତୁ ଇଆଡ଼େ ଜାଗା ନାହିଁ, ଆମେ ଏଇ ରାସ୍ତାରୁ ଫେରିକି ଏବେ ଆସୁଛୁ। ରୋଡ ମେନ୍ ରୋଡ ପଟେ ଯିବୁ। ଏପଟେ କାରଣ ଗଛ ଜଙ୍ଗଲ ଗୁରା ଅଛି, ନଦୀ ରାସ୍ତାଟା, ଏପଟେ ଯିବାଟା ଆମ ପାଇଁ ସମ୍ଭବ ନୁହେଁ।
ଗାଡ଼ି ଯାଇପାରିବନି ସେପଟେ।
ତେଣୁକରି ଆମେ ମେନ୍ ରୋଡରେ ଯିବାକୁ ଭାବିଲୁ ବିକ୍ରମ ଭାଇର ମୋର ଆଉ।
ଦଣ୍ଡା ରାସ୍ତାଟା ତ କଣ?
ହଁ, ତଥାପି ମୁଁ ଜାଗା ଭିଉ ଦେଖେଇ ଦଉଛି। ଆମେ ଆଜି ରାତିରେ ନାଇଟ୍ କ୍ୟାମ୍ପିଂ କଲେ ଏ ଜାଗାରେ ସବୁ, ମାନେ ଏଇ ଜାଗାରେ ଯାହା ସ୍ପିରିଟ ଫିରିଟ ଅଛି।
ଗାଡ଼ି ଉଠିବ ନା ଉଠିବ ନା ସେ ଦେଖିଲୁ?
ଏ ଗାଡ଼ି ଉଠିଯିବ।
ଉଠିବ।
ଓ ଉଠିଲା, ଉଠିଯା, ମୋଲେ ପଡୁଛି।
ଉଠି ଯାଇଥାନ୍ତା ଟିକେ।
ଦେଖନ୍ତୁ, ଯେହେତୁ ଆମ ବିକ୍ରମ ଭାଇ ଗାଡ଼ି ଉଠେଇ ପାଇଲେନି ଏଇଠୁ, କେମିତିଆ ଜାଗା ଦେଖୁଥିବ ତ।
ଦୌଡ଼ା ରାସ୍ତା। ଆରେ ଗାଡ଼ି ପଛକୁ ଯିବ।
ପେଲିବି?
ପେଲେ ପେଲେ ପେଲେ।
ଦେଖନ୍ତୁ ଭାଇ କୋଉ ଭଳିଆ, ଚଲ।
ଯାଇଥାନ୍ତା ଗାଡ଼ି।
ଦେଖନ୍ତୁ କୋଉ ଭଳିଆ ଜାଗାର ଭିଉଟାକୁ ଆଗ ଦେଖନ୍ତୁ ଆପଣମାନେ।
ଗାଡ଼ି ଆଗକୁ ଯା। ଏଇଟା ଗୋଟେ ଦଣ୍ଡା ରାସ୍ତାଟା ବି ଦେଖ ହେଲା, ଏଇଟା ଗୋଟେ ଦଣ୍ଡା ରାସ୍ତାଟା, କିନ୍ତୁ ଏପଟେ ଆରପଟେ ଗାଡ଼ି ଯାଇପାରିବନି।
କ୍ୟାମେରା।
ଆଇନାଟାକୁ ଠିକ କରୁନୁ କହିଲା ଭଳିଆ। ଚାଲ। ଦେଖନ୍ତୁ କେଉଁ ଭଳିଆ ଜାଗା ଭିଉ, ଗଛ ଗୁରା ଦେଖନ୍ତୁ କେତେ ଉଞ୍ଚା। ଦେଖନ୍ତୁ ଆମେ କୋଉ ରୋଡ ଦେଇକି ଯାଉଛୁ ଏବେ।
ଏଇଟା କେତେ କିଲୋମିଟର? 3 କିଲୋମିଟର ଲମ୍ବିଥିବ ବୋଧେ ନା?
ହୁଁ।
ଆଁ? ଜଣା ପଡିବ।
ଦେଖିବୁ ଆଜି ରାତିରେ ଆମ ହାତରେ ନାଇଟ୍ କ୍ୟାମ୍ପିଂ ପକେଇଲେ କଣ ହଉଛି କଣ ନାହିଁ ଜାଣିବା।
ଆଜି ସଂକ୍ରାନ୍ତି।
ପୁଣି କେତେଟା ଲୋକ କହୁଛନ୍ତି, ଭାଇ ତମେ ଭିଡିଓ କରୁଛ, ଏରା ସବୁ ଫେକ୍ ଭିଡିଓ। କିନ୍ତୁ ଲୋକମାନଙ୍କୁ ଜଣେଇବା ପାଇଁ ଆଜି ଆମ ଟିମ୍ ଡିସାଇଡ୍ କରିଛି ଯେ ଆମେ ଆଜି ସଂକ୍ରାନ୍ତି ହେଲେ ବି ନାଇଟ୍ ଡ୍ୟୁଟି ପକେଇ ନାଇଟ୍ କ୍ୟାମ୍ପ ପକେଇବୁ।
ଜଣେଇବା ପାଇଁ। ଆଉ ସେଇଥିପାଇଁ ଦିନ ବେଳ ଭିଡ଼ିଓ ଆପଣଙ୍କୁ ଦେଖାଯାଉଛି।
ଆଉ ଦିନ ବେଳ ଭିଉଟା ଆପଣ ଦେଖନ୍ତୁ, ନହେଲେ ରାତିରେ କହିବେ ଭାଇ ଏରା ସବୁ ଫେକ୍ ଭିଡିଓ ଆପଣଙ୍କ ଗାଁରେ। ସେଇଥିପାଇଁ ଆମେ ଦିନ ବେଳେ ଭିଉ ଆପଣଙ୍କୁ ଦେଖେଇ ଦଉଛୁ।
ଆମ ଗାଁଠୁ ଇଏ 22-23 କିଲୋମିଟର ଦୂର ଆମେ ଆସିଛୁ ଆଜି। ମାନେ ଜାଣିପାରୁଥିବ, ଯୋଉମାନେ ପାଖ ପାଖ ଦେଖୁଥିବେ, ବୋଦାପଡା ପାଖରେ ଆମର ଏଇଟା କୋଉ ନଦୀ?
ଡାହୁକା।
ଡାହୁକା ନଦୀ କୂଳରେ କିନା ଜାମୁ ବଣ ଅଛି। ଯୋଉମାନେ ଆଖପାଖ
ଦେଖନ୍ତୁ, ରାସ୍ତା ଭିଉ ଦେଖନ୍ତୁ, ଏଇ ରାସ୍ତାଟା ଏଇପଟେ।
ଏବେ 1 କିଲୋମିଟର ପ୍ଲସ୍ ହେଇଯିବ, 2 କିଲୋମିଟର ସମଥିଙ୍ଗ ହବ ପୁରା ଜାମୁ ଇଏଟା। ଏଇଟା ମଶାନଟା କି ରେ?
ହୁଁ, ହଁ। ଦେଖନ୍ତୁ ଭାଇ, ଏଇଠି ମଶାଣିଟା ଦେଖନ୍ତୁ, ସେଇ ଦୂରରେ ଦେଖାଯାଉଛି, ମୁଁ ଦେଖେଇ ଦଉଛି। ଏ ଲୋକମାନେ ସବୁ ପୋଡ଼ା ପୋଡ଼ି ହେଇଛନ୍ତି ସେଇଠିକି, ଦେଖନ୍ତୁ ଭଲ ଭାବରେ।
ମତେ ଦେ ଦେଖି, ଇଏ କରିଦଉଛି, ଦେ। ଦେଖ, ଏଠି ଭୋଗ ଗୋଟେ ପଡିଛି ଏଠି। ତ ଗାଇଜ, ଏଇଠି ଦେଖ, ହେଲା, ଏଇଠି ଦେଖ, ଏଇଟା ସବୁ ଏଇଠି ଦେଖ, ଏଇଟା ଏଇଠି ପଡିଛି ସବୁ ଭୋଗ ତୋଟି, ଏଇଟା ସବୁ ପଡିଛି। ଏଇଟା ଏଇ ଗାଁ ବାଲା ପକେଇଥିବ ବୋଧେ ଆଉ ନା?
ପୋଡ଼ା ପୋଡ଼ି ହଉଛି ନା ଜଙ୍ଗଲଟା।
ଭୟଙ୍କର ଜାଗା ଅଛି ନା?
ଏ ଭାଇ ବି ଆମକୁ ପୁଣି କହିଥିଲେ ଏଇ ଜାଗାରେ।
ହଉ ଦେଖିବା, ବୋ ଦେଖିବା କୋଉ ଜାଗା ଲମ୍ବିଛି, ଯିବା ଦେଖିବା।
ଭିଡିଓକୁ ଜମା ହେଲେ କେହି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖିଲେ ଜାଣିପାରିବେ ମାନେ ଭିଉଟା କେମିତି ଏ ଜାଗାର।
ଭୟଙ୍କର ଜାଗା ହେଇଛି ନା?
ପୁରା ଭୟଙ୍କର। ଦେଖନ୍ତୁ ରୋଡ କିଭଳି ଭାବରେ, କିଛି ନାହିଁ, ବିଲ ଗୁରା ସବୁ ପଡିଆ ପଡିଛି ଏପଟେ।
ଏଟା କିଏ ଲଗେଇଥିଲା କି କଣ ହେଇଥିଲା ବୋଧେ?
କରିଥିବ ଆଉ।
କେତେ ବର୍ଷ ଏତେ? ବହୁତ ବର୍ଷ ଅଛି ନା?
ହୁଁ।
ତ ଗାଇସ୍, ଆପଣମାନେ ତ ଦେଖିଲେ କୋଉ ପ୍ରକାର ହେଇଛି। ପ୍ରାୟ 2ରୁ 2.5 କିଲୋମିଟର ସମଥିଙ୍ଗ ପୁରା ଜାମୁ ମଣ୍ଡା ଲମ୍ବିଛି। ଏଇ ଜାଗାରେ ଏଇଠି ସରିଛି, ଏଇଠି ସରିଛି। ଦେଖ ଏଇଠି। ଆମେ ବର୍ତ୍ତମାନ ସେ ଜାଗା ଏଇଠି ଆସିଲୁ ଯୋଉଠି ତାର ସରିଛି। ଆଉ ଯୋଉଠି ଆମେ ଆରମ୍ଭ କରିଥିଲୁ ସେଇଟା ହଉଛି ତା ଅଧାରୁ ଆରମ୍ଭ କରିଥିଲୁ, ଆମେ ତା ପ୍ରଥମରୁ ବି ଆରମ୍ଭ କରିନୁ। ହଁ, ଓହ୍ଲା। ଏଇ ଜାଗାରେ ସରିଛି ଏଇଠି। ଆଉ ଦେଖ, ବର୍ତ୍ତମାନ ଏଇଠି ସରିଛି। ଦେଖ ଏଇଠି ହେଲା ଜାମୁ ଗଛ, ଏଇଠୁ ଏତେ ସରିଛି, ଆଉ ନାହିଁ ଟୋଟାଲି, ଏତିକି ଶେଷ। ତ ଭିଡ଼ିଓଟାକୁ ଏଇଠି ରଖୁଛୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିବା, ଗୋଟେ ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ରାତି ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ଦିନର ଭିଡ଼ିଓଟାକୁ ଭଲ ପାଇବା ଦେଲେ ଆମେ ରାତିରେ ଯେଉଁ ଜାଗାକୁ ଯାଉଛୁ ତାର ଦିନ ଭିଡ଼ିଓ ଆଣିବାକୁ ଭଲ ଲାଗିବ। ତ ଆମେ ଆଜି ଏଠି ସର୍ଭାଇଭ୍ କରୁ ରାତି ଯାକ। ଆଜି ତ ଏଇଠୁ ଗାଁକୁ ରାତିରେ ଶୀତ ରାତିରେ ଯାଇ ହେବନି। ଯାହା ହେଲେ ବି କଷ୍ଟ ହଉ ମଷ୍ଟ ହଉ, ସବୁ ରାତି ଗୋଟାକ ଏଇ ଜାଗାରେ ଆଜି ରହିବାକୁ ପଡ଼ିବ କ୍ୟାମ୍ପ କରିକି। ତ ଦେଖାଯାଉ ରାତିରେ ଫେର ଆଜି ସଂକ୍ରାନ୍ତିଟା କ'ଣ ଆମ ସହିତ ଘଟୁଛି ନ ଘଟୁଛି। ଦେଖିବା ପାଇଁ ରାତି ଭିଡ଼ିଓ ବି ଭୁଲିବେନି, ଦେଖିବେ ନିଶ୍ଚିତ। ତ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।